ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଚୁଟକିର ପାଠପଢ଼ାର ଆଜି ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି ଓଡ଼ିଆ ବ୍ୟାକରଣ ପ୍ରବେଶ। ଏକ ବଚନକୁ କିପରି ବହୁ ବଚନରେ ପରିଣତ କରିବେ, ସରଳ ସୂତ୍ରରେ ପାଠପଢ଼ା। ବଚନ କାହାକୁ କହନ୍ତି ଓ କେତେ ପ୍ରକାର, ଆସ ଜାଣିବା। ନାମବାଚକ ଶବ୍ଦ ଗୋଟିଏ ପ୍ରାଣୀ ବା ବସ୍ତୁକୁ ବୁଝାଇପାରେ କିମ୍ବା ଏକରୁ ଅଧିକ ପ୍ରାଣୀ ବା ବସ୍ତୁକୁ ବୁଝାଇପାରେ। ଏହାକୁ ବଚନ କହନ୍ତି। ଏହା ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଆସ ଏବେ ଏକ ବଚନ ବାକ୍ୟରେ ସାମିଲ ହେବା। ଛାତ୍ର ପଡ଼ିଆରେ ଖେଳୁଛି। ଏଠାରେ ଛାତ୍ର ଶବ୍ଦଟି ଜଣେ ଛାତ୍ରକୁ ବୁଝାଉଛି, ଏଣୁ ଛାତ୍ର ଏକ ବଚନ ଅଟେ। ଛାତ୍ରମାନେ ପଡ଼ିଆରେ ଖେଳୁଛନ୍ତି। ଏଠାରେ ଛାତ୍ରମାନେ ଶବ୍ଦ ଏକରୁ ଅଧିକ ଛାତ୍ରଙ୍କୁ ବୁଝାଉଛି, ଏଣୁ ଛାତ୍ରମାନେ ବହୁବଚନ। ସେହିପରି ତୁମେ ବହିଟି ନିଅ। ଏଠାରେ ବହିଟି ଏକ ବଚନ, କାରଣ ଏହା ଗୋଟିଏ ବହିକୁ ବୁଝାଉଛି। ତୁମେ ବହିଗୁଡ଼ିକ ନିଅ। ଏଠାରେ ବହିଗୁଡ଼ିକ ବହୁବଚନ, କାରଣ ଏହା ଏକରୁ ଅଧିକ ବହିକୁ ବୁଝାଉଛି। ବଚନ ପରିବର୍ତ୍ତନ। ବିଭିନ୍ନ ପ୍ରଣାଳୀରେ ଏକ ବଚନ ପଦକୁ ବହୁ ବଚନରେ ପରିଣତ କରାଯାଏ। ତଳେ ସେଗୁଡ଼ିକ ଉଦାହରଣ ଦିଆଯାଇଛି, କେବଳ ସୂତ୍ରରେ ସୂତ୍ରରେ। ସୂତ୍ର ନମ୍ବର 1, ଏ ଯୋଗ ଦ୍ୱାରା ଏକ ବଚନ ଶବ୍ଦକୁ ବହୁବଚନ କରିପାରିବା। ଏବେ ଆସ କେତୋଟି ଉଦାହରଣ ଜାଣିବା।
ଲୋକ ବହୁବଚନ ହେଲା ଲୋକେ। ବାଳକ ବହୁବଚନ ହେଲା ବାଳକେ। ପିଲା ବହୁବଚନ ହେଲା ପିଲେ ବା ପିଲାଏ। ପୁଅ ବହୁବଚନ ହେଲା ପୁଏ।
ସୂତ୍ର ନମ୍ବର 2, ମାନେ ଯୋଗ ଦ୍ୱାରା ବହୁବଚନ ମଧ୍ୟ କରାଯାଇପାରେ।
ଦେବତା ଦେବତାମାନେ, ଭକ୍ତ ଭକ୍ତମାନେ, ଛାତ୍ର ଛାତ୍ରମାନେ, ଝିଅ ଝିଅମାନେ।
ସୂତ୍ର ନମ୍ବର 3, ଗଣ ଯୋଗ ଦ୍ୱାରା ମଧ୍ୟ ଏକ ବଚନ ଶବ୍ଦକୁ ବହୁବଚନ କରାଯାଇପାରେ। ଉଦାହରଣ ଦେଖ।
ଦେବ ଦେବଗଣ, ପକ୍ଷୀ ପକ୍ଷୀଗଣ, ଶିକ୍ଷକ ଶିକ୍ଷକଗଣ, ତାରା ତାରାଗଣ।
ସୂତ୍ର ନମ୍ବର 4, ଗୁଡ଼ିକ, ଗୁଡ଼ାକ ଏଇଭଳି ଶବ୍ଦ ଯୋଗରେ ମଧ୍ୟ ବହୁବଚନ କରାଯାଇପାରେ। ଉଦାହରଣ ଦେଖ।
ଗାଈ ଗାଈ ଗୁଡ଼ିକ, ବହି ବହି ଗୁଡ଼ିକ, ପିଲା ପିଲା ଗୁଡ଼ିକ, ଛୁଆ ଛୁଆ ଗୁଡ଼ାକ।
ସୂତ୍ର ନମ୍ବର 5, ମାଳା ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ କରାଯାଇପାରେ। ଉଦାହରଣ ଦେଖ।
ବକ ବକମାଳା, ପର୍ବତ ପର୍ବତମାଳା, ମେଘ ମେଘମାଳା, ଗଳ୍ପ ଗଳ୍ପମାଳା।
ସୂତ୍ର ନମ୍ବର 6, ବର୍ଗ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ କରାଯାଇପାରେ। ଉଦାହରଣ ଦେଖ।
ସନ୍ତାନ ସନ୍ତାନ ବର୍ଗ, ଛାତ୍ର ଛାତ୍ରବର୍ଗ, ପ୍ରଜା ପ୍ରଜାବର୍ଗ, ପ୍ରାଣୀ ପ୍ରାଣୀବର୍ଗ।
ସୂତ୍ର ନମ୍ବର 7, ରାଜି ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ କରାଯାଇପାରେ। ଉଦାହରଣ ଦେଖ।
ବୃକ୍ଷ ବୃକ୍ଷରାଜି, ଦନ୍ତ ଦନ୍ତରାଜି, ବନ ବନରାଜି, ମୃଗ ମୃଗରାଜି।
ସୂତ୍ର ନମ୍ବର 8, ଦଳ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ ରୂପ କରାଯାଇପାରେ। ଉଦାହରଣ ଦେଖ।
ସୈନ୍ୟ ସୈନ୍ୟ ଦଳ, ପିଲା ପିଲା ଦଳ, ପଶୁ ପଶୁ ଦଳ, ପିମ୍ପୁଡ଼ି ପିମ୍ପୁଡ଼ି ଦଳ, ଶ୍ରମିକ ଶ୍ରମିକ ଦଳ।
ସୂତ୍ର ନମ୍ବର 9, ପଲ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
ଗୋରୁ ଗୋରୁ ପଲ, ହାତୀ ହାତୀ ପଲ, ମେଣ୍ଢା ମେଣ୍ଢା ପଲ। ହରିଣ, ହରିଣ ପଲ।
ସୂତ୍ର ନମ୍ବର 10, ପୁଞ୍ଜ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
ତାରା, ତାରାପୁଞ୍ଜ। ନକ୍ଷତ୍ର, ନକ୍ଷତ୍ରପୁଞ୍ଜ। ଗ୍ରହାଣୁ, ଗ୍ରହାଣୁପୁଞ୍ଜ। ଗ୍ରାମ, ଗ୍ରାମପୁଞ୍ଜ।
ସୂତ୍ର ନମ୍ବର 11, ବୃନ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
କବି, କବିବୃନ୍ଦ। ଛାତ୍ର, ଛାତ୍ରବୃନ୍ଦ। ସଭ୍ୟ, ସଭ୍ୟବୃନ୍ଦ। ଦେବ, ଦେବବୃନ୍ଦ।
ସୂତ୍ର ନମ୍ବର 12, ସମୂହ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
ବୃକ୍ଷ, ବୃକ୍ଷ ସମୂହ। ଲୋକ, ଲୋକ ସମୂହ। ପାଦପ, ପାଦପ ସମୂହ। ଶିକ୍ଷକ, ଶିକ୍ଷକ ସମୂହ।
ସୂତ୍ର ନମ୍ବର 13, କୂଳ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
କୃଷକ, କୃଷକ କୂଳ। ପକ୍ଷୀ, ପକ୍ଷୀ କୂଳ।
ସୂତ୍ର ନମ୍ବର 14, ଆବଳୀ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
ଗ୍ରନ୍ଥ, ଗ୍ରନ୍ଥାବଳୀ। ପତ୍ର, ପତ୍ରାବଳୀ। ଦୀପ, ଦୀପାବଳୀ। ଲେଖା, ଲେଖାବଳୀ।
ସୂତ୍ର ନମ୍ବର 15, ଶ୍ରେଣୀ ଶବ୍ଦ ଯୋଗ ଦ୍ୱାରା ମଧ୍ୟ ବହୁବଚନ ଶବ୍ଦ କରାଯାଇପାରେ। ଉଦାହରଣ ଦେଖ।
ପାଦପ, ପାଦପ ଶ୍ରେଣୀ। ଶିକ୍ଷକ, ଶିକ୍ଷକ ଶ୍ରେଣୀ। ପର୍ବତ, ପର୍ବତ ଶ୍ରେଣୀ।
ପିଲାମାନେ, ତୁମକୁ ମୁଁ 15ଟି ସୂତ୍ର ଶିଖାଇଲି। ସେହି ସୂତ୍ର ଗୁଡ଼ିକୁ ଆଉ ଥରେ ମନେ ପକାଇ ଦେଉଛି। ସୂତ୍ର ନମ୍ବର 1 ହେଲା ଏ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 2 ହେଲା ମାନେ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 3 ହେଲା ଗଣ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 4 ହେଲା ଗୁଡ଼ିକ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 5 ହେଲା ମାଳା ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 6 ହେଲା ବର୍ଗ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 7 ହେଲା ରାଜି ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 8 ହେଲା ଦଳ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 9 ହେଲା ପଲ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 10 ହେଲା ପୁଞ୍ଜ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 11 ହେଲା ବୃନ୍ଦ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର 12 ହେଲା ସମୂହ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 13 ହେଲା କୂଳ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 14 ହେଲା ଆବଳୀ ଯୋଗ ଦ୍ୱାରା ବହୁବଚନ କରିବା। ସୂତ୍ର ନମ୍ବର 15 ହେଲା ଶ୍ରେଣୀ ଯୋଗ ଦ୍ୱାରା ବହୁବଚନ କରିବା। ତୁମକୁ ତ ପ୍ରତ୍ୟେକର ଉଦାହରଣ ବି ଦିଆଗଲା। ଏବେ ତୁମ ପାଇଁ ମୋର ପ୍ରଶ୍ନ, ତୁମେ ବଚନ ବଦଳାଇ ଦେଖି କହିଲେ ଦେଖି। ଛାତ୍ରଟି ଚତୁର୍ଥ ଶ୍ରେଣୀରେ ପଢ଼େ, ଏହାକୁ ବଚନ ବଦଳାଇ କହିଲ କ'ଣ ହେବ?
ଛାତ୍ରମାନେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି।
ଭେରି ଗୁଡ୍, ତୁମେ ଠିକ୍ କହିଲ। କାରଣ ଛାତ୍ରଟିର ବହୁବଚନ ହେଲା ଛାତ୍ରମାନେ। ତେଣୁ ଛାତ୍ରଟି ଚତୁର୍ଥ ଶ୍ରେଣୀରେ ପଢ଼େର ବହୁବଚନ ବାକ୍ୟଟି ହେବ ଛାତ୍ରମାନେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। କହିଲ ଦେଖି, ଗାଈ ଘାସ ଚରୁଅଛି, ଏହାକୁ ବଚନ ବଦଳାଇ କହିଲ ଦେଖି।
ଗାଈ ଗୁଡ଼ିକ ଘାସ ଚରୁଛନ୍ତି।
କରେକ୍ଟ। ଗାଈର ବହୁବଚନ ହେଲା ଗାଈ ଗୁଡ଼ିକ, ଚରୁଅଛିର ହେବ ଚରୁଛନ୍ତି। ତେଣୁ ଗାଈ ଗୁଡ଼ିକ ଘାସ ଚରୁଛନ୍ତି। ମୁଁ ଗାଁକୁ ଯାଉଛି, ଦେଖି କହିଲେ ଦେଖି, ଏହାର ବଚନ ବଦଳି କ'ଣ ହେବ?
ଆମ୍ଭେମାନେ ଗାଁକୁ ଯାଉଛୁ।
କରେକ୍ଟ। ମୋର ବହୁବଚନ ହେଲା ଆମ୍ଭେମାନେ, ତେଣୁ ଆମ୍ଭେମାନେ ଗାଁକୁ ଯାଉଛୁ ହେଲା ବଚନ ପରିବର୍ତ୍ତିତ ଶବ୍ଦ। ଏବେ ତୁମେ ସୂତ୍ର ଗୁଡ଼ିକ ଭଲ ଭାବରେ ଅଭ୍ୟାସ କର, ନିଶ୍ଚିତ ଦେଖିବ ଏକ ବଚନ ବାକ୍ୟ ଗୁଡ଼ିକ ବହୁବଚନ ପରିଣତ କରିବାର ସମସ୍ତ ଶୈଳୀ ତୁମକୁ ମନେ ରହିଯିବ ଏବଂ ଚଟାପଟରେ ମଧ୍ୟ ତୁମେ ପରୀକ୍ଷାରେ ଲେଖିପାରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 82 60186104।